ହାଇ ସାଙ୍ଗମାନେ, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭସ୍ମିତା ଜେନାକୁ। ଯେଉଁମାନେ ବି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସେମାନେ ନିଶ୍ଚିତ ଜାଣିଥିବେ କି ଆମେ ଏବେ କୋରାପୁଟରେ ଯାଇଥିଲୁ। ତ କୋରାପୁଟର ଏବେ ମୁଁ ଡେ ୱାନ୍ର ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ଯାଇକି ଦେଖିନିଅନ୍ତୁ। ଆମେ ଫାଷ୍ଟ ଯାଇଥିଲୁ ପାଇନାରୀ, ଆରାକୁ ପାଇନାରୀ ଆଣ୍ଡ ଗୋଲିକଣ୍ଡା ଭ୍ୟୁ ପଏଣ୍ଟ। ଏବେ ଆମେ ଆକ୍ଚୁଆଲି ଓଡ଼ିଶା ବର୍ଡ଼ର କ୍ରସ୍ କରିସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶରେ। ତ ସେଠି ଆମେ ଏବେ ଆସିଛୁ ଦେଖିବା ପାଇଁ ବୋରା କେଭ୍ସ। ବୋରା କେଭ୍ସରେ ଆସିକି ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ସେଠି ଏବେ ଆକ୍ଚୁଆଲି ସିଜିନ୍ ଟାଇମ୍, ସେଥିପାଇଁ ଏତେ ଭିଡ଼, ଆପଣମାନେ ଦେଖିପାରୁଥିବେ କେତେ ଜାମ୍। ଫାଇନାଲି ଆମେ ଆମ ଗାଡ଼ିରୁ ଓହ୍ଲେଇକି ଲାଷ୍ଟକୁ ଚାଲିକି ଯିବାକୁ ବାଧ୍ୟ ହେଲୁ। ଏତେ ଜାମ୍ ଥିଲା ସେ ରାସ୍ତା, ଟୋଟାଲ୍ ରୋଡ଼ ହିଁ ମାନେ କ୍ରସ୍ କରି ହେଉନଥିଲା କି ଯାଇ ବି ହେଉନଥିଲା। ତ କିଛି ବାଟ ଆମେ ଚାଲିକି ଗଲା ପରେ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବୋରା କେଭ୍ ପାର୍କିଂ ପାଖାପାଖି। ତ ଆମେ ଗାଡ଼ିବାଲାଙ୍କୁ କହିଦେଇଥିଲୁ କି ଆସିକି ଆପଣ ପାର୍କିଂ କରିଦେବେ। ତ ସେ ପଳେଇ ଆସିକି ପାର୍କିଂ କରିଦେଇଥିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବୋରା କେଭ୍ସ ପାଖରେ। ବୋରା କେଭ୍ରେ ଆପଣ ଗଲାବେଳକୁ ଆପଣଙ୍କୁ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ସବୁ ଦୋକାନ ମିଳିବ, ଯେଉଁଥିରେ କି ଆପଣ ଚାହିଁଲେ କିଛିଟା ସପିଂ କରିପାରିବେ। ଆଉ ଗୋଟେ ପଟ ସାଇଡ଼୍ରେ ଖାଇବା ଜିନିଷ ମିଳିବ, ଆଉ ଗୋଟେ ପଟ ସାଇଡ଼୍ରେ ସପିଂ କରିବା ପାଇଁ ସବୁ କିଛି ଡେକୋରେସନ୍ ଆଇଟମ୍ ବି ମିଳିବ। ଦେଖିପାରୁଥିବେ, ଏଠି ବହୁତ ସାରା ଡେକୋରେସନ୍ ଆଇଟମ୍ ଅଛି, ବହୁତ ସାରା। ମାନେ ଆକ୍ଚୁଆଲି ସେମାନେ ବେଶୀ ଯେଉଁ ଆପଣଙ୍କର ବାଉଁଶରେ ତିଆରି କରିକି ସବୁ ଜିନିଷ ହାତରେ ତିଆରି କରିକି ବିକୁଥାନ୍ତି। ସେଇଟା ବହୁତ ହି ବଢ଼ିଆ ଲାଗିଲା ଜିନିଷ ଗୁଡ଼ା ସବୁ। ଯଦି ଆପଣ ଚାହିଁବେ, ସେଠୁ ନେଇ ଆସିପାରିବେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ କି ଏପଟେ ବାମ୍ବୋ ଚିକେନ୍, ବାମ୍ବୋ ବିରିୟାନୀ ସବୁ କିଛି ବନାହେଉଛି। ଆମେ ତ ଭାବିଲୁ, ଆକ୍ଚୁଆଲି ଆମେ ଲେଟ୍ରେ ଯାଇଥିଲୁ, ତ କେଭ୍ ବନ୍ଦ ହେବା ପାଖାପାଖି 4:30 ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ଆମେ ଭାବିଲୁ ଫାଷ୍ଟ ଆଗେ ଯାଇକି ଟିକେଟ୍ କରିକି ବୁଲି ଆସିବୁ। ଏଠି ଆପଣଙ୍କର ଟିକେଟ୍ ହେଉଛି ଆଡଲ୍ଟମାନଙ୍କର 80 ଟଙ୍କା, ଚାଇଲ୍ଡମାନଙ୍କର 60 ଟଙ୍କା। ଆଉ ଆପଣ ଯଦି ଡିଜିଟାଲ୍ କ୍ୟାମେରା ଫ୍ୟାମେରା ନେଇକି ଯାଉଛନ୍ତି, ତାହେଲେ 100 ଟଙ୍କା ଆପଣ ଏକ୍ସଟ୍ରା ପେ କରିବେ। ଭିଡ଼ିଓ କ୍ୟାମେରା ପାଇଁ ବି 100 ଟଙ୍କା। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି।
ଆସନ୍ତୁ ଦେଖିବା ସେମାନେ କୋଉଠି ଗଲେ?
ସେମାନେ ଆଗରେ ଯାଇଛନ୍ତି। ଆଚ୍ଛା।
ବୋରା କେଭ୍ସ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ବୋରା କେଭ୍ସ ବିଷୟରେ କିଛି କହୁଛି, ଆପଣମାନେ ଶୁଣନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚିତ ଜାଣିବା ଦରକାର ଗୋଟେ ଜାଗାକୁ ଯିବା ପୂର୍ବରୁ। ଆକ୍ଚୁଆଲି ବୋରା ମାନେ ହେଉଛି ହୋଲ୍ ଆଉ କେଭ୍ସ ମାନେ ତ ଗୁମ୍ଫା, ଆପଣମାନେ ତ ନିଶ୍ଚିତ ଜାଣିଥିବେ। ତ ବୋରା କେଭ୍ସରେ ଟପ୍ରେ ଗୋଟେ ହୋଲ୍ ଅଛି ଆଉ ଗୁମ୍ଫା ଅଛି, ତ ସେଥିପାଇଁ ତା'ର ନାଁ ଦିଆହେଇଛି ବୋରା କେଭ୍ସ। ୱିଲିୟମ୍ କିଙ୍ଗ, ଯିଏକି ଥିଲେ ଜଣେ ବ୍ରିଟିଶ ଜିଓଲୋଜିଷ୍ଟ, ସେ 1807ରେ ଏଇ କେଭ୍ର ଡିସ୍କଭର କରିଥିଲେ ଏଇ କେଭ୍ଟାକୁ। ଆକ୍ଚୁଆଲି କେଭ୍ଟା ଫାଷ୍ଟ ଓଡ଼ିଶାରେ ଥିଲା। ତାପରେ ଯେତେବେଳେ ଓଡ଼ିଶା ଆଉ ଆନ୍ଧ୍ର ସେପାରେସନ୍ ହେଇଗଲା, ତ ସେତେବେଳେ ଏଇଟା ଆନ୍ଧ୍ର ସାଇଡ଼୍କୁ ପଳେଇ ଆସିଲା। ଦେଖିପାରୁଥିବେ, ଏଠି ଆମେ ଆପଣଙ୍କୁ ତା ଭିତରର ଭ୍ୟୁ ଦେଖାଉଛୁ। ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ଏଇ କେଭ୍ସର ମଝିରେ ଗୋଟେ ଅଛି, ଶିବ ଠାକୁରଙ୍କର ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟେ, ଶିବଲିଙ୍ଗ କେବଳ ଅଛନ୍ତି। ଏହାର ଗୋଟେ ଷ୍ଟୋରି ଅଛି। ଯେତେବେଳେ ଏଠି କିଛି ନଥିଲା, ସେତେବେଳେ ଯେଉଁ ହୋଲ୍ଟା ଆପଣଙ୍କୁ ମୁଁ କହୁଥିଲି, ହୋଲ୍ ଅନୁସାରେ ନାଁ ଦିଆହେଇଛି ବୋରା କେଭ୍ସ। ତ ଯେତେବେଳେ ଏଇ ହୋଲ୍ସଟା ଥିଲା, ତ ସେତେବେଳେ ଯେତେବେଳେ ସେଇ ଜାତିର ଲୋକ, ସେଠି ଯେଉଁମାନେ ଜାତିର ଲୋକ ବସବାସ କରନ୍ତି, ସେମାନେ ଯେତେବେଳେ ତାଙ୍କ ଗାଈ ଗୋଟେ ଗାଈ ଚରାଇବାକୁ ଜଣେ ଆସିଥିଲା, ତ ସେତେବେଳେ ସେ ଗାଈଟା ବୁଲି ବୁଲି ଆସିକି ସେ ହୋଲ୍ରେ ପଡ଼ିଯାଇଥିଲା। ତ ସେ ଯେତେବେଳେ ଆସିକି ହୋଲ୍ରେ ପଡ଼ିଯାଇଥିଲା, ସେ ଆଉ ଉଠି ପାରିନଥିଲା। ତ ଯେତେବେଳେ ସେଇ ଜାତିର ଲୋକ ଯାହାର ଗାଈ ଥିଲା, ସେ ଯେତେବେଳେ ଆସିକି ଦେଖିଲେ କି ଗୋଟେ ପଥରଟେ ଅଛି, ତ ଗାଈ ସେ ପଥରରେ ସେଭ୍ ହେଇଯାଇଛି, ପଥର ଦ୍ୱାରା ସେ ସେଭ୍ ହେଇକି ରହିଛି। ତ ସେବେଠୁ ତାଙ୍କ ମନରେ ଗୋଟେ ଆଶା ହେଇଯାଇଥିଲା କି ଏଠି ଶିବଲିଙ୍ଗ ଅଛନ୍ତି, ଯିଏକି ମୋ ଗାଈକୁ ବଞ୍ଚେଇଛନ୍ତି। ସେଇଦିନଠୁ ସେଠି ଶିବଲିଙ୍ଗ ରଖିକି ସେଠି ଦେଉରୀମାନେ ଆସିକି ପୂଜା କରନ୍ତି। ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ ଏଇ ଜାଗାଟା। ଆଉ ଲାଇଟନିଂ ବହୁତ ହି ବଢ଼ିଆ ଅଛି ଭିତରେ, ଆଉ ପାଣି ବି ଉପରୁ ପୁରା ହୋଲ୍ରୁ ପଡ଼ୁଛି। ଆଉ ଆପଣ ଚାହିଁଲେ ସେଠି କ୍ୟାମେରା ଲୋକମାନେ ମଧ୍ୟ ଅଛନ୍ତି, ଆପଣ ଚାହିଁଲେ ସେଠି ଫଟୋ କ୍ଲିକ୍ ବି କରିପାରିବେ। ଆକ୍ଚୁଆଲି ବୋରା କେଭ୍ଟା ପୁରାପୁରି କାଲସିୟମ୍ କାର୍ବୋନେଟ୍ ଦ୍ୱାରା ହିଁ ତିଆରି ହେଇଛି। ତାର ଉପରୁ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ପାଣି ପଡ଼ୁଛି ଉପରୁ, ତ ସେଇ ପାଣି ଯେଉଁ ଜାଗାରେ ପଡ଼ୁଛି, ସେଠି ପୁଣି କାଲସିୟମ୍ ଡିପୋଜିଟ୍ ହେଇକି ପୁଣି ଆଉ ଗୋଟେ ତିଆରି କରୁଛନ୍ତି। ଏଠି ବହୁତ ନ୍ୟାରୋ ନ୍ୟାରୋ ରାସ୍ତା ଅଛି, ତ ଆପଣମାନେ ଦେଖି ଚାହିଁକି ଯାଇପାରିବେ। ଆକ୍ଚୁଆଲି ରେନି ସିଜନ୍ରେ ଏଠିକି ଯିବାଟା ଭଲ ନୁହଁ।
କାହିଁକିନା ବହୁତ ସ୍ଲିପରି ଅଛି ଭିତରଟା। ତ ଆପଣ ୱିଣ୍ଟରରେ ଆଉ ସମର ସିଜନରେ ଯାଇପାରିବେ। ସ୍ପେସିଫିକ୍ ୱିଣ୍ଟରରେ ହିଁ ବେଶୀ ଲୋକ ହେଇଥାନ୍ତି। ଆମେ ବି ଯାଇଥିଲୁ ଯେଉଁ ୱିଣ୍ଟରରେ ହିଁ ଯାଇଥିଲୁ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ପୁରା ଗୋଟେ ଗୁମ୍ଫାକୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିକି ପୁରାପୁରି ବଢ଼ିଆ ସେ ବନେଇଛନ୍ତି, ଲାଇଟ୍ ଫାଇଟ୍ ଦେଇକି ବହୁତ ହି ସୁନ୍ଦର ଲାଗୁଥିଲା।
ବୋରା କେଭ୍ସର ପୁରା ଫୁଲ୍ ଭ୍ୟୁ ଦେଖୁଥିବେ। ଏଇଟା ପୁରା ଲାଷ୍ଟ ପଏଣ୍ଟ ପୁରା ଦେଖୁଥିବେ। ଏଠି ଫଟୋ ସବୁ ଉଠେଇବା ପାଇଁ ପୁରା ବେଷ୍ଟ ଜାଗା ଦେଖୁଥିବେ। ସେଠି ବି ଉପରେ କ'ଣ ଅଛି, ଲାଇଟ୍ ଅଛି।
ମୁଁ ଆପଣମାନଙ୍କୁ କହୁଥିଲି ନା, ଯେଉଁ ଉପରୁ ପାଣି ଖସୁଛି ଆଉ ଏଠି ଆସିକି ପଡ଼ୁଛି ତଳେ, ତ ସେଇଠି କାଲସିୟମ୍ ଡିପୋଜିଟ୍ ହେଉଛି। ଦେଖିପାରୁଥିବେ କେମିତି ଦେଖାହେଉଛି, ଗୋଟେ ଗୋଟେ ପଏଣ୍ଟରେ କାଲସିୟମ୍ ଡିପୋଜିଟ୍ ହେଇକି ଗୋଟେ ଗୋଟେ ତିଆରି କରୁଛି। ତାକୁ ଷ୍ଟାଲାକ୍ଟାଇଟ୍ କୁହାଯାଏ। ଆଉ ହେଉଛି ଆପଣମାନେ ଦେଖୁଥିବେ ପୁରାପୁରି କେତେ କାଲସିୟମ୍ ଡିପୋଜିଟ୍ ହେଇକି ଅଛି ସେ ଯେଉଁ ପାଣିରେ। ଦେଖିପାରୁଥିବେ ନର୍ମାଲ୍ କେମିତି ଦେଖାଯାଉଛି ଆଉ ପାଣି ପଡ଼ିଲା ପରେ ଆଫ୍ଟର ପାଣି କେମିତି ଦେଖାଯାଉଛି। ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ। ବାହାରକୁ ପଳେଇ ଆସିଲା ପରେ ଜଣେ ମାଉସୀ ସେଇଠି କୋଳି ଫୋଳି ବିକୁଥିଲେ, ତ କୋଳି ଆଉ କଇଁଆ ବିକୁଥିଲେ। ଦେଖିପାରୁଥିବେ, ମୁଁ ବସିକି ଏଇଠି କଇଁଆ ନେଉଥିଲି।
ଏଟା ଟିକେ କଞ୍ଚା ଅଛି।
चलेगा चलेगा, हाँ, उतना।
ଆକ୍ଚୁଆଲି ବୋରା କେଭ୍ ବନ୍ଦ ହେଇଯିବ ବୋଲି ଆମେ ଲଞ୍ଚ ବି କରିନଥିଲୁ, ତ ପଳେଇଥିଲୁ ଦେଖିବା ପାଇଁ। ତ ଏବେ ଆସିଥିଲୁ ଲଞ୍ଚ କରିବା ପାଇଁ।
1 kilo 600.
1 kilo 600। अच्छा, तो दो बिरयानी लगेगा, दो बिरयानी। हाँ, कितना होगा फाइनल बोले?
थोड़ा थोड़ा हिंदी।
1200 कितना होगा? मतलब कितना, कुछ तो कंसेशन करेंगे ना। अभी यहाँ पे देख सकते हैं, ये यहाँ पे बाम्बू बिरयानी बन रहा है। इधर। अच्छा रहेगा ना बाम्बू बिरयानी? अच्छा नहीं लगेगा तो हाँ हाँ, बिरयानी भाई आप अच्छा लगेगा ना? हाँ, दो बिरयानी लेंगे, कितना पेमेंट हो करेंगे बोलो? 1 किलो, 1 किलो, 2 किलो बिरयानी।
వీడియో తీస్తున్నారు తమ్ముడు, మాట్లాడండి సార్, వీడియో తీసుకుంటున్నాను, మాట్లాడుకో।
यहाँ पे देख सकते हैं, बाम्बो बिरयानी और बाम्बो चिकन यहाँ पे बन रहा है। ଏଠି ଦେଖୁଥିବେ, ଏଠି ବାମ୍ବୋ ଚିକେନ୍ ଆଉ ବିରିୟାନୀ ପ୍ରସ୍ତୁତ ହେଉଛି। ସେଇଟା ପାଖାପାଖି ରେଡ଼ି ହେଇଯାଇଛି। ସେଇଟା वो रेडी हो गया ना? अच्छा, वो रेडी हो गया, अभी ये बन रहा है।
यूट्यूब सेट कर दो सर।
हाँ, यूट्यूब में ही डालेंगे। यहाँ पे देख सकते हैं, ये ବୋରା କେଭ୍ ପାଖାପାଖିର ଫାଷ୍ଟ ଦୋକାନଟା। और ये चिकन स्टिक?
30 rupees.
30 rupees. हाँ, ତାଙ୍କ ପାଖରେ ବର୍ତ୍ତମାନ ଆମେ ଯାଉଛୁ, ବିରିୟାନୀ ଖାଇବୁ। ହଁ, ये देख सकते हैं मधु, यहाँ पे ये बन रहा है। दो बिरयानी रहेगा। ତ ଆମେ ଦୁଇଟା ବିରିୟାନୀ ଏବେ ଅର୍ଡ଼ର କରିଛୁ। 2 केजी आ जाएगा ना? दो बिरयानी मतलब 2 केजी ना? 2 केजी। हाँ, ସେଠି ଫାର୍ଷ୍ଟ ଟାଇମ୍ ଆମେ ବର୍ତ୍ତମାନ ବାମ୍ବୋ ବିରିୟାନୀର ଟେଷ୍ଟ ଟିକେ କରିବା, କେମିତି ଅଛି, କ'ଣ ଅଛି।
ఈరోజు ఈ 1500 సాటిస్ఫాక్షన్ అయిపో నిన్న మొన్న ఒరిస్సాకి పైసలు చేయలేదు.
ତ ଏଇଠି ଆମର ବର୍ତ୍ତମାନ ପ୍ରିପାରେସନ୍ ହେଉଛି ବାମ୍ବୋ ବିରିୟାନୀ।
6000 రెండు
ଦେଖିବେ।
6, 8, 7, 12, 14.
ये भी मतलब ये बन चुका है।
అయిపోతే మళ్ళీ ఒక 1,00,000 అయిపోవడానికి నడుస్తుంది.
ବାମ୍ବୋ ବିରିୟାନୀ ସର୍ଭ ହେବ। ଓକେ, ଦେଖିବେ। ତ ଭାଇନା ଆମର ନେଇକି ଆସନ୍ତି ଏଠି, ଦେଖିବେ ବାମ୍ବୋ ବିରିୟାନୀ। ଫାର୍ଷ୍ଟ ଟାଇମ୍ ବାମ୍ବୋ ବିରିୟାନୀ ବର୍ତ୍ତମାନ ଏକ୍ସପିରିଏନ୍ସ କରିବେ ଆମର ୟୁଟ୍ୟୁବର। କିଛି କିଛି କହୁନି ଆଜି, ତାର ଯାଇଛି ପୁରା ଡାଉନ୍।
और थोड़ा ये पकता क्या है इसमें? हो गया पूरा राइस बॉयल पूरा हो गया। ପାଖାପାଖି 1 କେଜିର ବିରିୟାନୀ। थ्री पीस चिकन आएगा ना?
हाँ, थ्री पीस।
थ्री पीस। हाँ, बड़ा बड़ा पीस, थ्री पीस बस परफेक्ट ଅଛି ନା? One bamboo biryani is enough for two. ତାହେଲେ ଆମେ ଏକ୍ସଟ୍ରା ଚିକେନ୍ ବି ନେବା, ହେଲା, ଟେନସନ୍ ନାହିଁ। ସୋ ଆମେ ଏକ୍ସଟ୍ରା ଚିକେନ୍ ବି ନେବୁ 250 ଗ୍ରାମ। ଖା। ସୋ ବର୍ତ୍ତମାନ ଆମର ହଁ ସାର୍ ଦେବେ ରାଇତା ନୁହେଁ, ପିଆଜ ଫିଆଜ ଲେମ୍ବୁ ଫେମ୍ବୁ ଦେବେ ରାଇତା। ସୋ ଏବେ ଆମର ବର୍ତ୍ତମାନ ଆସିଯାଇଛି ବାମ୍ବୋ ବିରିୟାନୀ। ଟେଷ୍ଟ ଅଛି ନା ଭଲ? ଟେଷ୍ଟ ତ ପୁରା ମାନେ କ'ଣ ଭଲ ଅଛି ବୋଲି କହିଲେଣି, ଦେଖିବା। ଅଲଗା ଏଇ ଯେଉଁ ନର୍ମାଲ ବିରିୟାନୀ ଠାରୁ କିଛି ଅଲଗା ଲାଗୁଛି ନା ସେଇଭଳିଆ ଲାଗୁଛି? ଅଲଗା ଲାଗୁଛି ତ? हाँ, निकलता नहीं। इसमें दो चिकन बस निकला।
एक है।
एक है और। अच्छा। परफेक्ट। कुछ रायता वायता है कुछ?
हाँ, रायता।
हाँ, दीजिए, रायता दीजिए फिर। ଦବ ପୁରା, ଆଉ ଦବ ପୁରା ଚିକେନ୍ ଦବ, ଆଉ ଚିକେନ୍ ଆସିବ।
ये ऑनियन से ले लो सर।
ये आ गया ऑनियंस और भी इसके बाद इधर भाई 250 ग्राम चिकन दीजिए। हाँ, ଭଲ ହେଇଛି ଆପଣ? ଓକେ, ତମର ଗରମ ଅଛି ନା? ହଁ, ପୁରା ଗରମ ଗରମ ପୁରା। ସବୁ ବର୍ତ୍ତମାନ ବାମ୍ବୋ ବିରିୟାନୀ ପୁରା ଖାଇବା ହେଉଛି।
ଆମେ ବୋରା କ୍ୟାମ୍ପରେ ପୁରାପୁରି ଲଞ୍ଚ ସାରିକି, ଲଞ୍ଚ ଆମର ହେଇଗଲା 5ଟାରେ। ତ ପୁରା ଆମେ ବିରିୟାନୀ ଫିରିୟାନୀ ଖାଇକି ତାପରେ ଆସିଲା ବେଳକୁ ରାସ୍ତାରେ ପଡ଼ିଯାଇଥିଲା ଆପଣଙ୍କର ଆରାକୁର ଟ୍ରାଇବାଲ୍ ମ୍ୟୁଜିୟମ୍। ତ ସେଟା ବି ଖୋଲା ଥିଲା। ତ ଆମେ ପଳେଇ ଆସିଲୁ ସେଟା, ଟିକେ ଟିକେଟ୍ କାଟିକି ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ବହୁତ ହି ସୁନ୍ଦର ଜାଗା ଟ୍ରାଇବାଲ୍ ମ୍ୟୁଜିୟମ୍, ମାନେ ଦେଖିବା ଆପଣମାନେ ଆଗକୁ କେତେ ସୁନ୍ଦର ଅଛି। ଏଠି ସବୁ କ'ଣ କ'ଣ ଅଛି ଆରାକୁରେ ଆପଣ ବୁଲି ପାରିବେ, ସେସବୁ ଜାଗା ସବୁ ମେନସନ୍ ଅଛି। ଯଦି ଆପଣମାନେ ଆରାକୁ ଯାଉଛନ୍ତି, ତାହେଲେ ଏଇ ଜାଗାଟାକୁ ନିଶ୍ଚିତ ଭିଜିଟ୍ କରିବେ। ଏଇଟା ହେଉଛି ମଷ୍ଟ ଭିଜିଟ୍ ପ୍ଲେସ୍। ପୁରାପୁରି ବହୁତ ହି ବଢ଼ିଆ ଅଛି। ପୁରାପୁରି ବୋଟିଂ ବି କରିପାରିବେ ଦିନବେଳେ। ଆକ୍ଚୁଆଲି ବୋଟିଂ ହେଉଛି, ଛୋଟ ଛୁଆମାନଙ୍କ ପାଇଁ ଖେଳ ସବୁ କିଛି ଅଛି ଆଭେଲେବୁଲ୍। ଆଉ ଏଠି ଦେଖିବାରୁ ସବୁ ନକ୍ସା ଅଛି, କେଉଁଠି କେମିତି କ'ଣ କ'ଣ ସବୁ ଅଛି ପ୍ଲେସେସ୍ ଆରାକୁରେ ବୁଲିବା ପାଇଁ।
ଭଲ ଅଛି ଦର୍ଶିନୀ। ସାଇନ୍ସ ଏକ୍ଜିଟ୍ ଏ ଆରାକୁର ହେଟା ଗୋଟେ ଭ୍ୟୁ ପଏଣ୍ଟ ହେଲା, ହେଟା ମାନେ ହେଟା ଗୋଟେ ଡେ ଗଲା ଜାଣିବୁ, ଏଟା ଗୋଟେ ଡେ ହେଲା। ସବୁ ଏଟା ପଏଣ୍ଟ ହେଲା, ଏଟା ଏଇ ଉପରକୁ ଯାଇକି ସନରାଇଜ୍ ପଏଣ୍ଟ, ୱାଟରଫଲ୍ ହେଲା, ଏଇଟା ଗୋଟେ ଦେଖିବୁ। ମାନେ ତାଙ୍କର ସବୁ ଅଲରେଡ଼ି ଏଇଟା ହେଉଛି ମ୍ୟାପ୍, ମାନେ ଗୋଟେ ଦିନ, 2 ଦିନ, 3 ଦିନ, 3 ଡେଜ୍ ଟୁର୍। ଆଉ ଗୋଟେ ଥିବ କେଉଁଠି, ଆଉ 4 ଡେଜ୍, ଆଉ 5 ଦିନ ଆରାକୁରେ ରହିଲେ ସବୁ ଏସବୁ ଜିନିଷ ଦେଖି ହେବ।
ସତରେ ଭିଡ଼ିଓ ଲାଗିଛି, ସତରେ କିଏ ବସିଥିଲେ ତା ବୋର୍ଡ ଦେଖା। ହଁ।
Grinder, traditional grinder, storage basket. हो गया।
ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନ ବନା ହେଇଛି, ଯେମିତି ଲାଗୁଛି ପୁରାପୁରି ମାନେ ଅରିଜିନାଲ୍ ଲୋକ ସବୁ ଅଛନ୍ତି। ତାପରେ ପରେ ଆକ୍ଚୁଆଲି ଏଠି କିଛିଟା ମାର୍କେଟ ଥିଲା। ଯଦି ଆପଣ ଚାହିଁବେ, ତା ଭିତରେ ମାର୍କେଟ ଏକ୍ସପ୍ଲୋର୍ ବି କରିପାରିବେ। ଆମେ ବାସ୍ କିଛିଟା ମାର୍କେଟ ବୁଲିକି ଟିକେ ଆରାକୁ ଯେହେତୁ ଆସିଛୁ, ଆରାକୁର କଫି ପିଇକି ପଳେଇ ଆସିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।